ଗୋଟିଏ ମଣ୍ଡପ, ତିନି କନ୍ୟା, ଜଣେ ବର। ତିନି ଭଉଣୀ ବିବାହ କଲେ ଗୋଟିଏ ବରକୁ। ଭିଡିଓ ଭାଇରାଲ ପରେ ଦେଶବ୍ୟାପୀ ବିବାଦ। ଗୋଟିଏ ମଣ୍ଡପରେ ଜଣେ ବର, ଆଉ ସେହି ବରକୁ ବିବାହ କରୁଛନ୍ତି ଏକା ସାଙ୍ଗରେ ତିନି ଭଉଣୀ। ଶୁଣିବାକୁ ଫିଲ୍ମର କାହାଣୀ ଲାଗୁଥିଲେ ବି ଏହି ଦୃଶ୍ୟକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଏହା ସତରେ ବିବାହ ନା କେବଳ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ରଚାଯାଇଛି ଏକ ବଡ଼ ନାଟକ? ଘଟଣାଟି ହେଉଛି ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ହସନପୁର ଅଞ୍ଚଳର ଧୋରିଆ ଗାଁର ଏହି ଭିଡିଓ ରେକର୍ଡ ହୋଇଥିବା ଦାବି କରାଯାଉଛି। ଭିଡିଓରେ ତିନି ଭଉଣୀ ଜଣେ ଯୁବକଙ୍କ ସହ ଅଗ୍ନିକୁ ସାକ୍ଷୀ ରଖି ବିବାହ କରୁଥିବା, ସିନ୍ଦୁର ପିନ୍ଧୁଥିବା ଏବଂ ବରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦୃଶ୍ୟ ଦେଖାଯାଇଛି। ଭିଡିଓ ଭାଇରାଲ ହେବା ପରେ ଚାରି ଜଣ ପୁଣି ଏକ ରିଲ୍ କରି ଦାବି କରିଛନ୍ତି ଯେ ସେମାନଙ୍କର ବିବାହ ସତ। ଏହାପରେ ସୋସିଆଲ ମିଡିଆରେ ମନ୍ତବ୍ୟର ବନ୍ୟା ଆସିଛି। କେହି ଏହାକୁ ବ୍ୟକ୍ତିଗତ ପସନ୍ଦ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଭାରତୀୟ ପରମ୍ପରା ଓ ସାମାଜିକ ମୂଲ୍ୟବୋଧ ବିରୋଧରେ ବୋଲି ମତ ରଖିଛନ୍ତି। ବିବାଦକୁ ଆହୁରି ବଢ଼ାଉଛି ଆଉ ଏକ ଦୃଶ୍ୟ। ଭିଡିଓରେ ହସନପୁର ପୌରପାଳିକା ଜଣେ ବିଜେପି ଚେୟାରମ୍ୟାନ୍ ଉପସ୍ଥିତ ଥିବା ପରି ଦେଖାଯାଉଥିବାରୁ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ଏହି ବିବାହ ସତ ଥିଲା, ତେବେ ଜଣେ ପ୍ରତିନିଧି ସେଠାରେ କିପରି ଉପସ୍ଥିତ ଥିଲେ? ହେଲେ ଏହି ସମସ୍ତ ଦାବିକୁ ନେଇ ଚାମୁଣ୍ଡା ମନ୍ଦିର ପକ୍ଷରୁ ସମ୍ପୂର୍ଣ୍ଣ ଭିନ୍ନ କଥା କୁହାଯାଇଛି। ମନ୍ଦିରର ପୂଜାରୀମାନଙ୍କ କହିବା ଅନୁସାରେ ମନ୍ଦିର ପରିସରରେ ଏଭଳି କୌଣସି ବିବାହ ହୋଇନାହିଁ। ଏହି ବୟାନ ପରେ ଘଟଣାକୁ ନେଇ ସନ୍ଦେହ ଆହୁରି ବଢ଼ିଯାଇଛି। ସେପଟେ ହିନ୍ଦୁ ସଂଗଠନମାନେ ମଧ୍ୟ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ, ଧାର୍ମିକ ପରମ୍ପରାକୁ ବ୍ୟବହାର କରି ସୋସିଆଲ ମିଡିଆରେ ପ୍ରଚାର ପାଇବା ଚେଷ୍ଟା କରାଯାଉଛି। ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ବ୍ୟକ୍ତିମାନେ ସାର୍ବଜନୀନ ଭାବେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମାତ୍ର କିଛି ଦିନ ପୂର୍ବରୁ ସୋସିଆଲ ମିଡିଆ ଆକାଉଣ୍ଟରେ ଖୋଲିଥିବା ଏହି ତିନି ଭଉଣୀ ଅଳ୍ପ ସଂଖ୍ୟକ ଭିଡିଓ ମାଧ୍ୟମରେ ଲକ୍ଷ ଲକ୍ଷ ଫଲୋଅର୍ସ ହାସଲ କରିଛନ୍ତି। ଏହାପରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଏହା ସତରେ ଏକ ବିବାହ ଥିଲା ନା ସୋସିଆଲ ମିଡିଆରେ ରାତାରାତି ଲୋକପ୍ରିୟ ହେବା ପାଇଁ ଏକ ସୁଚିନ୍ତିତ କଣ୍ଟେଣ୍ଟ? ଏପର୍ଯ୍ୟନ୍ତ ଉଭୟ ପକ୍ଷର ପରିବାର କିମ୍ବା ପ୍ରଶାସନ ପକ୍ଷରୁ ଏହି ଘଟଣାକୁ ନେଇ କୌଣସି ଚୂଡ଼ାନ୍ତ ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ। ତେଣୁ ଏହି ବିବାହ ପ୍ରକୃତରେ ଘଟିଥିଲା କି ନାହିଁ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।